ତ hello my dear learners, welcome to my channel Odisha Explorist। ଧନ୍ୟବାଦ କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି। OSSSC ତରଫରୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଗୋଟେ ଦେଇ ଦିଆଯାଇଛି, ଯେଉଁଥିରେ ଗ୍ରୁପ୍ ସି ପୋଷ୍ଟ ପାଇଁ, ଯେଉଁଥିରେ ଆପଣଙ୍କର SFS ଏକ୍ଜାମକୁ କ୍ୟାନସେଲ୍ କରି ଏଥିରେ ଆଡ଼୍ କରାଗଲା। ARI ଆଉ ଅମିନ ଯେଉଁ ଆସିବାର ଥିଲା, ଦେନ୍ ଫରେଷ୍ଟ ଗାର୍ଡ଼ ଏକ୍ଜାମକୁ କ୍ୟାନସେଲ୍ କରିବା ଭିତରେ ଆଡ଼୍ କରାଗଲା, ଆଣ୍ଡ ଏକ୍ସାଇଜ୍ କନେଷ୍ଟବଲ୍ ଯେଉଁ ଥିଲା, ତ ତାକୁ ବି ଆଡ଼୍ କରାଯାଇଛି। ତ ଏଠି ଆପଣମାନେ ଜାଣି ରଖନ୍ତୁ, 2841 ପୋଷ୍ଟ ଆପଣଙ୍କ ପାଇଁ ଆସିଛି ସବୁ ଏଇ ସମସ୍ତ ଏକ୍ଜାମକୁ ନେଇକି। ଆଣ୍ଡ ଏପାଳି ଆପଣଙ୍କର ଯଦି ଦେଖିବା, ନିହାତି ଭାବରେ ଗୋଟେ ଭଲ ଅପରଚ୍ୟୁନିଟି ଆପଣଙ୍କ ପାଖରେ, କାହିଁକିନା ଆଟ୍ ଏ ଟାଇମ୍ ଦେଇଛି ଏକ୍ଜାମ୍। ଆଣ୍ଡ ଏଥିରେ ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଆସିନି। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଡେଲି ଯେଉଁମାନେ ଅନଏକାଡେମୀର ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନିଅନ୍ତୁ। ଫ୍ରି ଆଣ୍ଡ ପ୍ଲସ୍ କ୍ଲାସେସ୍ ରହୁଛି। ଡେଲି ଦିନ 3ଟାରେ, ସନ୍ଧ୍ୟା 7ଟାରେ, ରାତି 9ଟାରେ ଫ୍ରି କ୍ଲାସେସ୍ ପାଇପାରିବେ। ARI ଅମିନ ପାଇଁ ସ୍ପେଶାଲ ବ୍ୟାଚ୍ ଚାଲିଛି। OCS ପାଇଁ, OSSSC ପାଇଁ ସବୁ ବ୍ୟାଚ୍ ଚାଲିଛି। ଆଣ୍ଡ ଏବେ ସବସ୍କ୍ରାଇବ୍ କଲେ ୱାନ୍ ଇୟର୍ ସହିତ 3 ମାସ ଫ୍ରି, 24 ସହିତ 4 ମାସର ଫ୍ରି ସବସ୍କ୍ରିପସନ୍ ନେଇପାରିବେ। ASO ପାଇଁ ବି ମଧ୍ୟ ପ୍ରିପେୟାର ହେଇପାରିବେ। ଯେତେବେଳେ ବି ସବସ୍କ୍ରିପସନ୍ ନେବେ, କୋଡ଼୍ ୟୁଜ୍ କରିବାକୁ ଭୁଲିବେନି, ଅମିଓ 10। ତ ଏଠି ଆପଣମାନେ ଜାଣି ରଖନ୍ତୁ, ଯେଉଁ ୱେବସାଇଟ୍ ଅଛି, ସେଠି ଆକ୍ଚୁଆଲି ଆଜିକା ଡେଟ୍ରେ ହିଁ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର 24/4, ମାନେ ଆଉ 2 ଦିନ ଭିତରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଯିବ। ଏଥିରେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 2841ଟା ପୋଷ୍ଟ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅମିନ, ଫରେଷ୍ଟ ଗାର୍ଡ଼ ଆଣ୍ଡ ଏକ୍ସାଇଜ୍ କନେଷ୍ଟବଳ, ଟୋଟାଲ ସବୁ ମିଶାଇକି 2841ଟି ପୋଷ୍ଟ ଆସିବ। District wise, division wise, category wise vacancy ଆପଣଙ୍କର ଡେଲି ମାନେ ଆଉ କିଛି ଦିନ ଭିତରେ ଦେଇ ଦିଆଯିବ। ଆସିଲେ ମୁଁ ଅପଡ଼େଟ୍ ଦେଇଦେବି। 1/10/2021ରୁ ନେଇକି 21/10/2021 ଭିତରେ ଆପଣମାନେ ଜାଣି ରଖନ୍ତୁ, ଏଇ ଯଦି ଦେଖିବା ଷ୍ଟାର୍ଟିଂ ଅର୍ କ୍ଲୋଜିଂ ଡେଟ୍ ଆସିଛି, ମାନେ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ସ ନୋଟିଫିକେସନ୍ ଆଜି 24 ହେଲା, ମାନେ ଆଉ 2 ଦିନ ଭିତରେ ଆସିଯିବ। ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ତେଣୁକରି ଏଥିପାଇଁ ଦେଖନ୍ତୁ, ନିଜର ପ୍ରିପାରେସନ୍ ଷ୍ଟ୍ରାଟେଜି କେଉଁ ଭଳିଆ ରହିବା ଦରକାର, ଏଠି ମୁଁ କହିଦେଉଛି। ଦେଖନ୍ତୁ, ଏକ୍ଜାମ୍ ଯଦି ଦେଖିବା, ଫାଷ୍ଟ ତ ଆପଣ ରିଟିନ୍ 100 ମାର୍କର ହେବାର ଅଛି। ୟା ଡିପେଣ୍ଡ କରୁଛି, ARI ପାଇଁ ଅଲଗା ଥିଲା, ଅମିନ ପାଇଁ ଅଲଗା ଥିଲା, SFSର ଅଲଗା ଥିଲା, ଫରେଷ୍ଟ ଗାର୍ଡ଼ର ତ 100 ଦେଇଦେଇଛି, ଏକ୍ସାଇଜ୍ର ବି 100 ରହିବ। ମାନେ ଗୋଟେ କମନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ଫିଜିକାଲ୍ ମେ ବି ରହିବ, କାହିଁକିନା ଏକ୍ସାଇଜ୍ ଆଉ ଫରେଷ୍ଟ ଗାର୍ଡ଼ ଅଛି, ତ ଏଇ ଦୁଇଟା ହେଉଛି କ'ଣ କହିଲେ ଫିଜିକାଲ୍ ଜବ୍ ଗୁଡ଼ା ହେଲା। ତ ଫିଜିକାଲ୍ ଆପଣଙ୍କର ଆସିବ। SFS, ARI, ଅମିନ ପାଇଁ ଦେଖାଯାଉ କ'ଣ ଆସୁଛି। ସବୁଥିର ଯଦି ଦେଖନ୍ତୁ, ଗୋଟେ ପରୀକ୍ଷା ମେ ବି ନ ହେଇପାରେ କି ଗୋଟେ ହେଇପାରେ, କାହିଁକିନା ଏଇଟା କମ୍ବାଇଣ୍ଡ କରିକି ଦେଇଛି ନା, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ତ ଗୋଟେ ଏକ୍ଜାମ୍ ହେଇପାରେ। ବୟସ ସୀମା ଜାଣି ରଖନ୍ତୁ, 18ରୁ ନେଇକି ଆପଣଙ୍କର 23 ପର୍ଯ୍ୟନ୍ତ ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ଆଉ ଯଦି 5 ବର୍ଷ ଆଡ଼୍ କରିଦେବେ, 28 ପର୍ଯ୍ୟନ୍ତ ଯିବ। ବଟ୍ ଦେଖାଯାଉ ଏତିକି ରହୁଛି, କାହିଁକିନା ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ତ ଏଜ୍ ହେଇନଥିବ, ମାନେ ଏଜ୍ ଏପାଳି ଅଧିକ ହେଇଯାଇଥିବ 2-3 ବର୍ଷ। ମାନେ 2000, ଯଦି ମୁଁ ଭୁଲ ନଥିବି, 2019ରେ ଆପ୍ଲାଏ ହେଇଥିଲା। ତ 2019 ମାନେ ଯେଉଁମାନେ ହେଇଥିଲେ, ତ କିଛି ଏଜ୍ ରିଲାକ୍ସେସନ୍ ଦେବ, କାହିଁକିନା ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କମାନଙ୍କୁ ରିଆପ୍ଲାଏ କରିବା ପାଇଁ କହିଛି। ତାମାନେ ଏଜ୍ ରିଲାକ୍ସେସନ୍ ତ ଆପଣଙ୍କୁ ମିଳିବ ଏଠି। ସିମ୍ପଲ୍ ଗୋଟେ ଜିନିଷ। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, 10th pass ଥିଲା, ତ 10th pass ତ ନିହାତି ଭାବରେ ରହିବ ହିଁ ରହିବ। SFS, ARI ପାଇଁ ଦେଖନ୍ତୁ, ମିନିମମ୍ +2 ରହିପାରେ, ୟା ନହେଲେ ଗ୍ରାଜୁଏସନ୍ ଦେବନି। ARI ହେଲେ +2 ରହିବ। ଅମିନ ଆପଣଙ୍କର ମେ ବି 10th pass ଦେବ। ଏକ୍ସାଇଜ୍ କନେଷ୍ଟବଳ ତ ଆଜ୍ ୟୁଜୁଆଲ୍ ଯାହା ଥିଲା 10th ରହିବ ହିଁ ରହିବ। SFSର ବି ଯାହା ଥିଲା ସେମ୍ ରହିବ। ବଟ୍ ଏଟାକୁ ଆପଣ ଆପ୍ଲାଏ କରିପାରିବେ। ବୟସ ସୀମା ଆପଣମାନେ ସବୁବେଳେ ଜାଣି ରଖନ୍ତୁ ରହିଲା। ଆଣ୍ଡ ଏପାଳି ଷ୍ଟ୍ରାଟେଜି କ'ଣ? ରିଟିନ୍ ପଢ଼ିବାକୁ ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଣ୍ଡ ନିହାତି ଭାବରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଡେଲି ଆପଣ କ୍ଲାସେସ୍ କରନ୍ତୁ। ଆପଣମାନଙ୍କ ପାଇଁ ସବୁ କ୍ଲାସେସ୍ ଆଗକୁ ହିଁ ଭଲସେ କରାଯିବ। ଯେଉଁ ଆପଣମାନେ ପଇସା ବି ଦେଇଥିଲେ, ସେ ଫେରିବେ କି ନାହିଁ ଜଣା ନାହିଁ, ବଟ୍ ଆପଣ ଯେତେବେଳେ ଆପ୍ଲାଏ କରିବେ, ବୋଧେ ଏକ୍ସପେନ୍ସନ୍ ହେଇଯିବ ପଇସାଟା। ଏପାଳି ହେବ ନିହାତି ଭାବରେ ମହାମୁକାବିଲା, କାହିଁକିନା ସବୁବେଳେ ପ୍ରିପାରେସନ୍ ହେଇଛନ୍ତି ପିଲାମାନେ ଆଣ୍ଡ ଭଲସେ ବି ପ୍ରିପେୟାର ହେଇଛନ୍ତି। ଏଥିରେ ଆପଣଙ୍କର ଅବକାରୀ ରହିଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଲା, ଫରେଷ୍ଟ ପାଇଁ କେବେ କେତେ ଦିନଠୁ ପିଲା ଲାଗିକି ଥିଲେ, ତ ସେଗୁଡ଼ିକ ଆପଣଙ୍କର ମାନେ ନିହାତି ଭାବରେ ଗୋଟେ ଦେଇଛି ଏପାଳି। ମାନେ ଆପଣ ଭଲସେ ପ୍ରିପାରେସନ୍ ହୁଅନ୍ତୁ। ଅନଏକାଡେମୀର ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଜଏନ୍ ହୁଅନ୍ତୁ। ସେଠି ଆପଣଙ୍କ ପାଇଁ ଫ୍ରିରେ କ୍ଲାସେସ୍ ଆଣ୍ଡ ଆପଣମାନେ ଫ୍ରି ପ୍ଲସ୍ରେ ବି କ୍ଲାସେସ୍ ପାଇପାରିବେ। ତେଣୁକରି ଟ୍ରାଏ କରନ୍ତୁ ଭଲସେ ଜଏନ୍ ହେବା ପାଇଁ ଆଣ୍ଡ ବେଷ୍ଟ ୱେରେ ପ୍ରିପେୟାର ହେବା ପାଇଁ। ଏ ଭିଡ଼ିଓ ଆପଣଙ୍କୁ ସକାଳେ ଆସିବ ଆଣ୍ଡ ଆଉ ସବୁ ଭିଡ଼ିଓ ତ ମୁଁ ଦେଇଦେଇଥିଲି ସବୁ କାଟାଗୋରୀ ୱାଇଜ୍। ବାସ୍, ଆପଣଙ୍କର ଆଉ ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଦେବେ, ସେଇ ରିଲେଟେଡ଼ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି। ଆଣ୍ଡ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।